ग्लानिर्भवति भारत अभ्युत्थानाधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। कुरुक्षेत्र के मैदान पर खड़े हुए हैं योद्धा, कुरुक्षेत्र के मैदान पर खड़े हुए हैं योद्धा। एक तरफ पांडवों दूसरे हैं सारे बांधवों, एक तरफ पांडवों दूसरे हैं सारे बांधवों। कैसे गांडीव उठाए गदा उठे भीम का, कैसे गांडीव उठाए गदा उठे भीम का, पितामह गुरुवर और अपने सगे भाई को। इसी में पंचजन्य बजाए श्री कृष्ण ने शुरू हुआ अखंड भारत में महाभारत का युद्ध। ବାସ୍ତବରେ କୁରୁକ୍ଷେତ୍ରରେ ଏହି ମହାଭାରତ ଯୁଦ୍ଧରେ ନା କାମ କରୁଥିଲା ଅର୍ଜୁନଙ୍କ ଗାଣ୍ଡିବ ନା ଭୀମଙ୍କର ଗଦା, ଏକମାତ୍ର ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ହିଁ ବୁଲୁଥିଲା ଏହି କୁରୁକ୍ଷେତ୍ରରେ ଏ ମୁଣ୍ଡରୁ ସେ ମୁଣ୍ଡ, ଯେ ସାରଥି ସାଜି ଚଲାଉଥିଲେ ଏ ସାରା ମହାଭାରତ ଯୁଦ୍ଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ବିଦ୍ୟାଳୟର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା ପ୍ରଦର୍ଶିତ ମହାଭାରତ ସଙ୍ଗୀତର ଏକ ସୁନ୍ଦର ନୃତ୍ୟ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରନ୍ତୁ।
मंगल भवन अमंगल हारी, मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। ये देश है राम का, ये धरती है राम। हर घर में एक ही नाम चलना चाहिए, जय श्री राम, जय श्री राम, जय श्री राम,
ଜୟ ଶ୍ରୀରାମ।
ତ ଆମ ବିଦ୍ୟାଳୟର ସପ୍ତମ ଅଷ୍ଟମ ଶ୍ରେଣୀର ଭାଇମାନେ ଯୋଉଥିରେ ନାଚିବାକୁ ଯାଉଛନ୍ତି ହର ଘର ମେ ଅବ ଏକ ହି ନାରା, ଏକ ହି ନାରା ଗୁଞ୍ଜେଗା, ରିମିକ୍ସ ୱିଥ୍ ଜନମ ଜନମ କି ଖୋଜ ବତାଏ। ତ ଏଥିରେ କୋରିଓଗ୍ରାଫି କରିଛନ୍ତି ଆମର ପୂର୍ବତନ ଛାତ୍ର ଆଶୁ ଭାଇ। ତ ତାଙ୍କର ସାହାଯ୍ୟ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଶୁ ଭାଇଙ୍କ ପାଇଁ। ସମସ୍ତଙ୍କ ପୁଣି ଆଉ ଥରେ ଜୟ ଶ୍ରୀରାମ। ସ୍ୱାଗତ କରନ୍ତୁ ଜୋରଦାର ତାଳିର ସହିତ।
ମୋ କାଳିଆର ଚକା ଚକା ଆଖି ନ ଦେଖିଲେ ମୋ ଦିନ ଆରମ୍ଭ ହୋଇନଥାଏ। ସେ ଚକା ଚକା ଆଖି ଦେଖିଦେଲେ ସତେ ଯେମିତି ସମସ୍ତଙ୍କ ଆଖି ଭରିଯାଏ। କଳା ମୁଖରେ ନାଲି ହସ ସମସ୍ତଙ୍କୁ କରେ ଆକର୍ଷଣ। କେବେ ସହିପାରନ୍ତି ନାହିଁ ଯେବେ ଡାକେ ଭକ୍ତ ଦୁଃଖରେ ଥାଇ, କେବେ ସହିପାରନ୍ତି ନାହିଁ ଯେବେ ଡାକେ ଭକ୍ତ ଦୁଃଖରେ ଥାଇ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ମିଠା ମିଠା ହସ ତୋର ସେତିକି ଥାଉ ଗୀତର ନୃତ୍ୟକୁ ପ୍ରଥମ ଶ୍ରେଣୀର ଭଉଣୀମାନଙ୍କ ପାଖରୁ ଦେଖିବା ଏବଂ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆଉ ଟିକେ କରତାଳି ସବୁ।
ଆପଣମାନଙ୍କ ପାଖରେ ହାତ ଅଛି, ଆମ ପାଖରେ ମନଟେ ଅଛି। ଆପଣମାନଙ୍କ ପାଖରୁ କରତାଳି ଆସିବା ଦରକାର। ଆଉ ଥରେ କରତାଳି। ମୁଁ ସ୍ମୃତି ଭାଇଙ୍କୁ ପରବର୍ତ୍ତୀ ଗୀତର ଆଙ୍କରିଂ ପାଇଁ ନିମନ୍ତ୍ରଣ କରୁଛି।
किसी की आने से वो बगीचा खिल जाता है, किसी की आने से वो बगीचा खिल जाता है, किलकारियों की गूंज से हम चहक उठते हैं। आज जन्म लिए कल की पीढ़ी है, आसमान के तारे हैं हम, कल की सूरज है। आसमान के तारे हैं हम, कल की सूरज है, हमसे पंगा मत लेना छोटा समझ के। ଛୋଟ ପିଲା ହେଉଛନ୍ତି ଆଗାମୀ ଭବିଷ୍ୟତର ଉଜ୍ଜଳ ତାରକା, କିନ୍ତୁ ସମାଜରେ ବଡ଼ମାନଙ୍କର ମୁରବିତ୍ୱ ଶ୍ରେଷ୍ଠ ସ୍ଥାନ ପାଇଥାଏ। ଆଉ ସେଇ ସାନ ପିଲା ମଧ୍ୟ ଠିକ୍ ସମୟରେ ତାଙ୍କର କରାମତ ଦେଖାଇଥାନ୍ତି। ସେଥିପାଇଁ ଓଡ଼ିଆରେ କୁହାଯାଇଛି ଯେ ବଡ଼କୁ ପଚାରି ସାନକୁ ବିଚାରି। ଆସନ୍ତୁ ଦେଖିବା ଛୋଟା ବଚ୍ଚା ସମାଜ କେ ହମକୋ ଆ ଦିଖାନା ନାହିଁ ଭଳି ଏକ ଧମାକାଦାର ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନେ। ଏହି କୁନି କୁନି ତାରକାମାନଙ୍କୁ ଏକ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
मुरली मनोहर कृष्ण कन्हैया, मोर मुकुट कान में कुंडल, कर में मुरलिया साजे हैं। गोकुल में उनका निवास, करते हैं गोपियों के संग रास।
देवकी और जसोदा है जिनकी मैया, ऐसे हैं हमारे कृष्ण कन्हैया। ଏହି ବିଷୟବସ୍ତୁକୁ ନେଇ ଆମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଭାଇମାନେ ନେଇ ଆସୁଛନ୍ତି ଆପଣମାନଙ୍କ ନିକଟକୁ ଏକ ସୁନ୍ଦର ନୃତ୍ୟ, ହାତରେ ବାଡ଼ି କାନ୍ଧରେ ବାଉଙ୍ଗି। ଜୋରଦାର କରତାଳି ସ୍ୱାଗତ କରନ୍ତୁ ମଞ୍ଚ।
ଆପଣମାନଙ୍କ ପାଖରେ ହାତ ଅଛି, ଆମ ପାଖରେ ମନଟେ ଅଛି, ଆପଣମାନଙ୍କ ପାଖରୁ କରତାଳି ଆସିବା ଦରକାର। ଆଉ ଥରେ କରତାଳି। ମୁଁ ସ୍ମୃତି ଭାଇଙ୍କୁ ପରବର୍ତ୍ତୀ ଗୀତର ଆଙ୍କରିଂ ପାଇଁ ନିମନ୍ତ୍ରଣ କରୁଛି।
किसी की आने से वो बगीचा खिल जाता है, किसी की आने से वो बगीचा खिल जाता है, किलकारियों की गूंज से हम चहक उठते हैं। आज जन्म लिए कल की पीढ़ी है, आसमान के तारे हैं हम कल की सूरज है, आसमान के तारे हैं हम कल की सूरज है, हमसे पंगा मत लेना छोटा समझ के। ଛୋଟ ପିଲା ହେଉଛନ୍ତି ଆଗାମୀ ଭବିଷ୍ୟତର ଉଜ୍ଜଳ ତାରକା, କିନ୍ତୁ ସମାଜରେ ବଡ଼ମାନଙ୍କର ମୁରବିତ୍ୱ ଶ୍ରେଷ୍ଠ ସ୍ଥାନ ପାଇଥାଏ। ସେଇ ସାନ ପିଲା ମଧ୍ୟ ଠିକ୍ ସମୟରେ ତାଙ୍କର କରାମତ ଦେଖାଇଥାନ୍ତି। ସେଥିପାଇଁ ଓଡ଼ିଆରେ କୁହାଯାଇଛି ଯେ ବଡ଼କୁ ପଚାରି ସାନକୁ ବିଚାରି। ଆସନ୍ତୁ ଦେଖିବା ଛୋଟା ବଚ୍ଚା ସମାଜ କେ ହମକୋ ଆ ଦେଖାନା ନାହିଁ ଭଳି ଏକ ଧମାକେଦାର ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନେ। ଏହି କୁନି କୁନି ତାରକାମାନଙ୍କୁ ଏକ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
ପ୍ରତି ସକାଳର ଶୁଭାରମ୍ଭ ହୁଏ ଦେଖି ତୁମ ଚକା ନୟନ, ତୁମରି ନାମକୁ ନୀତି ଭଜୁଥିବି ଥିବା ଯାଏ ଏହି ପ୍ରାଣ। ହେ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ମୁଁ ଯଦି ତୁମର ଝିଅ ହୁଅନ୍ତି ନୀତି ତୁମରି ପାଖରେ ସନ୍ଧ୍ୟା ଦୀପ ଜାଳନ୍ତି। ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର, ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମ୍ଭର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମ୍ଭର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜୋରଦାର କରତାଳିରେ ସ୍ୱାଗତ କରିବା ଦ୍ୱିତୀୟ ଶ୍ରେଣୀର ଭଉଣୀମାନଙ୍କୁ। ଜଗନ୍ନାଥ ମୁଁ ଯଦି ତୁମର ଝିଅ ହୁଅନ୍ତି ଗୀତର ନୃତ୍ୟ ସହିତ। ମୁଁ ସମସ୍ତଙ୍କ ଏକ ଜୋରଦାର କରତାଳି।
ହାୟ ଏମିତି କେମିତି ହେଲା। ଗୀତା ଭାଗବତର ମୂଳ ଜୀବନର ମୂଳ ଲକ୍ଷ୍ୟ। ଲୀଳାମୟ ରାସ ବିହାରୀ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର ଉଦ୍ଦେଶ୍ୟ। ଯେ ଜନ୍ମ ହୋଇଥିଲେ ବନ୍ଦିଶାଳାରେ, ଯେ ଜନ୍ମ ହୋଇଥିଲେ ବନ୍ଦିଶାଳାରେ, ପୁଣି ଜନ୍ମ ବେଳକୁ ଦୂରେଇ ଯାଇଥିଲେ ନିଜ ମା ବାପାଠାରୁ। ହରିଲେ ଗୋପପୁର ମଥୁରା ଭୁବନ, ଦ୍ୱାରିକା ବି ହୋଇଗଲା ସମୁଦ୍ରରେ ଲୀନ। ଏତେ ସବୁ କିପରି ସହିଗଲା ସେଇ ନନ୍ଦ ରାଜାର ଟିକି ପିଲା? ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା। ନେଇ ଆସୁନ ଆମ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଭଉଣୀମାନଙ୍କର ଏକ ସୁନ୍ଦର ନୃତ୍ୟ, ଜୋରଦାର କରତାଳି।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ମୁଁ ଦେଖିଲି ଆପଣମାନେ ସମସ୍ତେ ବହୁତ ଆଗ୍ରହର ସହିତ ବସିଛନ୍ତି, ସେଥିପାଇଁ ନିଜ ନିଜ ପାଇଁ ଯଦି ପାରିବେ ଗୋଟେ ଗୋଟେ କରତାଳି ବଜାନ୍ତୁ। ଏତେ ସମୟ ବସିଛନ୍ତି ନାଇଁ, ନିଜ ପାଇଁ ବଜେଇଲା ବେଳକୁ ବି ବଜାଉନାହାନ୍ତି, ଜଣା ପଡୁଛି ଆପଣମାନେ ସ୍ୱାର୍ଥପର ନାହାନ୍ତି। ତାହେଲେ ଆମେମାନେ ସମସ୍ତେ ବିଦ୍ୟାଳୟରେ ପଢୁ, ଗୋଟେ ସ୍ମୃତି, 12 ବର୍ଷର ସ୍ମୃତିଟିଏ ସରିଗଲା ପରେ କୋଉଦିନ ବ୍ୟାଚ୍ ଫିଷ୍ଟ ହୁଏ, କୋଉଦିନ 30-40 ସାଙ୍ଗମାନଙ୍କ ସହିତ ଏକାଠି ହଉ, ସେ ସ୍ମୃତିଟା ଆଉ ଆଖି ଦେଖାରେ ନଥାଏ। ସେ ସ୍ମୃତିଟା ଛାତିର କୋହରେ ଥାଏ, ଆଖିର ଲୁହରେ ଥାଏ। ଆଜି ହୁଏତ ସେଇ ସ୍ମୃତି ଶେଷତମ ସ୍ମୃତି ସାଉଁଟିବା ପାଇଁ ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଭଉଣୀମାନେ, ହୁଏତ ଯାହାଙ୍କର ଏଇ ବିଦ୍ୟାଳୟ ପରଫର୍ମାନ୍ସର ଶେଷତମ ପରଫର୍ମାନ୍ସ, ଆପଣମାନେ ନିଜେ ଆଜି ଦଶମ ଶ୍ରେଣୀକୁ ପଳାନ୍ତୁ, ଆପଣ ନିଜେ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ନିଜର ଶେଷ ପରଫର୍ମାନ୍ସ ଆପଣ ଅଡିଏନ୍ସଙ୍କ ଠାରୁ କେମିତି ତାଳି ଆଶା କରୁଛନ୍ତି, ଏଇଟା ହୁଏତ ତାଙ୍କ ଜୀବନର ଚିରନ୍ତନ ସ୍ମୃତି ରହିଯିବ। ସେଇ ସ୍ମୃତି ପାଇଁ ଆପଣଙ୍କର ଯୋଉ ତାଳି ଆପଣ ଆଶା କରୁଛନ୍ତି ସେଇ ତାଳି ଦେବେ, ମୁଁ କିଛି କହିବିନି। ଆପଣମାନେ ସେଇ ତାଳି ଦିଅନ୍ତୁ ଦଶମ ଶ୍ରେଣୀର ଭଉଣୀମାନେ।
ତମକୁ ଭାବି ହେଲେ ଭାବି ହେଉନି ମହାପ୍ରଭୁ,
ଲେଖିଲେ ଲେଖିବି ହଉନି,
କି ଦେଖିଲେ ଦେଖିବି ହଉନି।
କିବା ତମକୁ କିଏ ବା ବୁଝିବ ମହାପ୍ରଭୁ?
ତୁମେ ଇତିହାସର ଇତିହାସ, ତୁମେ ଅତୀତର ଅତୀତ, ତୁମେ ଭବିଷ୍ୟତର ମଧ୍ୟ ଭବିଷ୍ୟତ।
ତୁମେ ଓକାର, ତୁମେ ଅକାର, ତୁମେ ମକାର, ତୁମେ ଭବିଷ୍ୟତ, ତୁମେ ପୁଣି ତୁମେ ଭବିଷ୍ୟତ, ତୁମେ ଅତୀତ, ତୁମେ ବର୍ତ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଦଶମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା ଯୁଗେ ଯୁଗେ ଜଗନ୍ନାଥ।
ସମସ୍ତେ ମାମୁଁ।
ବୋଲି କହିଥାଉ। ପୂର୍ଣ୍ଣିମା ଦିନ ଆକାଶକୁ ଚାହିଁଲେ ଜହ୍ନ ଠିକ ଚକା ଆଖି ପରି ହୋଇଥାଏ, ସତେ ଯେପରି ସେ ଆକାଶରେ ଖିଲି ଖିଲି ହେଇ ହସୁଛି। ଏହି ପୂର୍ଣ୍ଣିମାମାନଙ୍କ ମଧ୍ୟରେ କୁଆଁର ପୁନେଇ ଅନ୍ୟତମ। କୁଆଁର ପୁନେଇରେ ସବୁ ଝିଅ ନିଜର ଚନ୍ଦ୍ରକୁ ପୂଜା କରି ନିଜର ମନର ମଣିଷକୁ ବାଛିଥାନ୍ତି। ଏହି କୁଆଁର ପୁନେଇ ଆଧାରିତ ଏକ ଗୀତ ଚକା ଜହ୍ନ କେଡ଼େ ଝିଲିମିଲିରେ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଭଉଣୀମାନେ। ଏକ ଜୋରଦାର ତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା।